ଭୁବନେଶ୍ୱର ଉଦୟଗିରିରେ ପର୍ଯ୍ୟଟନସ୍ଥଳୀରେ ଟିକେଟ୍ କଳାବଜାରୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ନ୍ୟୁଜ୍ 7ରେ ଷ୍ଟିଙ୍ଗ ଅପରେସନର ଭିଜୁଆଲରେ ଅନୁଧ୍ୟାନ କରାଯିବ ଏବଂ ଏଥିରେ ସତ୍ୟତା ଥିଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଗତକାଲି ନ୍ୟୁଜ୍ 7 ଏହି ଖବର ପ୍ରସାରଣ କରିଥିଲା। ଜୈନ କୀର୍ତ୍ତିରାଜି ସମ୍ପନ୍ନ ଉଦୟଗିରିରେ ପର୍ଯ୍ୟଟକଙ୍କ ପାଇଁ ଥିବା ଟିକେଟ୍ ବ୍ୟବସ୍ଥାରେ ଚାଲିଥିବା କେଳେଙ୍କାରୀର ପର୍ଦ୍ଦାଫାଶ କରିଥିଲା। କିଛି କର୍ମଚାରୀ, ସିକ୍ୟୁରିଟି ଗାର୍ଡ ଓ ଗାଇଡଙ୍କ ମିଲିଭଗତରେ ଗ୍ରୁପ୍ ଟିକେଟ୍ ରିସାଇକ୍ଲିଂ କରାଯାଇ ଦୈନିକ ହଜାର ହଜାର ଟଙ୍କା କିଛି ଲୋକ ହଜମ କରୁଥିବାର ଷ୍ଟିଙ୍ଗ ଭିଡିଓ ଆମେ ଦେଖାଇଥିଲୁ। ଏହା ପରେ ପରେ ଉଦୟଗିରିରେ ଟିକେଟ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଯେଉଁମାନେ ଏମିତି କେଳେଙ୍କାରୀ କରୁଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଥିଲା। ଆଉ ଆଜି ମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖି କାର୍ଯ୍ୟାନୁଷ୍ଠାନର ଆଭାସ ଦେଇଛନ୍ତି।
ଉଦୟଗିରିଠାରେ ଯେଉଁ ତଥ୍ୟ ଆପଣ ଆଣିଛନ୍ତି, ତା ଭିତରକୁ ସବୁ ତଥ୍ୟ ଆମକୁ ଦେଖିବାକୁ ପଡ଼ିବ। ଯଦି ଟେଣ୍ଡର ପ୍ରକ୍ରିୟାରେ ଇଏ ହେଉଥାଏ, ସେଥିରେ ଯେଉଁ ପ୍ରାଇଭେଟ୍ ପାର୍ଟି ସେଥିରେ ନେଇଥିବେ, ସେଥିରେ ତାଙ୍କର ପ୍ରୋସେସ୍ କ'ଣ ସେ ଫଲୋ କରିବେ, ସେ ଦେଖୁଥିବେ। କିନ୍ତୁ ସରକାର ତରଫରୁ ଆକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆ ଉପରେ ପ୍ରପର ଇନକ୍ୱାରି ମଧ୍ୟ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଆମର ଯୋଉ ସମ୍ବାଦ ପରିବେଷଣ ହେଇଥିଲା, ଯୋଉଭଳି ତଥ୍ୟ ଆମେ ଦେଖେଇଥିଲୁ, ମନ୍ତ୍ରୀ ଦେଖିବା ପରେ ଉପଲବ୍ଧି କରିଛନ୍ତି ଯେ ପ୍ରକୃତରେ ଏଠି ଘୋଟଲା ଘଟୁଛି। ତେଣୁ ନିଶ୍ଚିତ ଭାବରେ ଯୋଉଭଳି ଭାବେ ଟିକେଟକୁ ନେଇକି ଘୋଟଲା ହଉଛି, ସେ ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ତା ସହିତ ତଦନ୍ତ ପରେ ଯାହା ତ ଆସିବ ରିପୋର୍ଟ, ସେ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ତ ନିଶ୍ଚିତ ଭାବେ ଆମେ ଆଶା କରିବା ଯୋଉ ମନ୍ତ୍ରୀ ଖୁବ ଶୀଘ୍ର ପଦକ୍ଷେପ ନେବେ ଏବଂ ତଦନ୍ତ ନିର୍ଦ୍ଦେଶ ଦେବେ।
ନିହାତି ଭାବେ ତଦନ୍ତ ହେବା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।